ପ୍ରିୟ ଆତ୍ମନ୍, ନିରାଶ ହୁଅନ୍ତୁ ନାହିଁ। ଯେତିକି ଆପଣ ନିରାଶ ହେଉଛନ୍ତି, ସେତିକି ହିଁ ନିରାଶା ଆପଣଙ୍କ ନିକଟ ହୋଇଯାଉଛି। ସଂସାରରେ ସବୁ ପଦାର୍ଥ ନିଜର ପ୍ରଜାତି ତଥା ନିଜ ନିଜ ସମାନ ପଦାର୍ଥକୁ ନିଜ ଆଡ଼କୁ ଟାଣନ୍ତି। ତେଣୁ ନିରାଶା ବି ନିରାଶାକୁ ହିଁ ଟାଣେ। ନିରାଶ ହେବା ନିଜ ସଫଳତାରେ ବାଧା ଦେବା। ଆପଣଙ୍କ ସଫଳତା ଆପଣଙ୍କ ବିଚାରର ଅଧୀନ। ଯେ ସ୍ୱୟଂ ନିରାଶ ହୋଇଛି, ତାକୁ ସହାୟତା ପ୍ରକୃତି ବି କରିପାରେ ନାହିଁ। ଯଦି ସଫଳତା ଚାହୁଁଛନ୍ତି, ତେବେ ଆଶା ରଖନ୍ତୁ ଏବଂ ଦୃଢ଼ ଆଶା ରଖନ୍ତୁ। ନିଜର ଆଶା ଉପରେ କେବେ ଅବିଶ୍ୱାସ କରନ୍ତୁ ନାହିଁ। ନିଜର ଆଶା ଉପରେ ସ୍ୱୟଂ ଆପଣ ଯଦି ହସୁଛନ୍ତି, ତେବେ ତାହା କେତେ ଯାଏଁ ପୂରା ହୋଇପାରେ? ଆଶା ଆଶା ହିଁ, ତା ପାଖରେ ନିରାଶା ଯାଇପାରିବ ନାହିଁ। କିନ୍ତୁ ଏଭଳି ତେବେ ହେବ ଯେବେ ଆଶା ପବିତ୍ର ଏବଂ ସ୍ୱଚ୍ଛ ହୋଇଥିବ। ଆଶା ସହ ନିରାଶାକୁ ମିଶାଇ ଲୋକେ ତାକୁ ଅପବିତ୍ର, ମଳିନ କରି ପକାନ୍ତି। ସେହି ମନୁଷ୍ୟ ଧନ୍ୟ ଯାହାର ଆଶା ପବିତ୍ର, ଦୃଢ଼ ଏବଂ ସ୍ୱଚ୍ଛ। ନିରାଶ ହୃଦୟକୁ କେବେ ଶାନ୍ତି ଏବଂ ସୁଖ ମିଳିପାରେ ନାହିଁ। ଆଶାରେ ବଡ଼ ଶକ୍ତି ଅଛି। ଆଶାରେ ସ୍ୱୟଂ ଏତେ ଶକ୍ତି ଅଛି ଯେ ତାହା ନିଜକୁ ପୂରା କରିଦେବ। କିନ୍ତୁ ଆଶାର ସହ ନିରାଶା ମିଶି ତାହାକୁ ନିର୍ଜୀବ କରିଦିଏ। ଯଦି ଆଶା ଦୃଢ଼ ଅଛି ତ ସଫଳତା ତା ପାଖରେ ଅଛି। ଆଶା ସଫଳତାର ପୂର୍ବ ରୂପ, ସଫଳତା ରୂପକ ବୃକ୍ଷର ଆଶା ଅଙ୍କୁର। ଯେଉଁ କଥା ହେବାର ଅଛି, ଯାହାର ଆପଣଙ୍କ ଆବଶ୍ୟକତା ଅଛି, ତାହାର ଆଶା ହୋଇଥାଏ। କିନ୍ତୁ ମଝିରେ ଅବିଶ୍ୱାସ ଏବଂ ନିରାଶା ମିଶି ତାହାର ମୂଳ କାଟି ପକାନ୍ତି। ଯେଉଁ ବସ୍ତୁକୁ ଆପଣ ଚାହୁଁଛନ୍ତି, ତାହା ମିଳିବାରେ ସନ୍ଦେହ କରନ୍ତୁ ନାହିଁ। ଯେତିକି ସନ୍ଦେହ କରିବେ, ସେତିକି ବିଳମ୍ବ ହେବ। ବିଶ୍ୱାସ ରଖନ୍ତୁ, ସେହି ବସ୍ତୁ ଅବଶ୍ୟ ମିଳିବ। ଆପଣ ଏହା କହି କହି ଯାଆନ୍ତୁ କି ତାହା ମିଳିବ, ମିଳିବ, ମିଳିବ। ହତାଶ ହୋଇ ଲୁହ ଗଡ଼ାନ୍ତୁ ନାହିଁ। ସର୍ବଦା ପ୍ରସନ୍ନ ଏବଂ ପ୍ରଫୁଲ୍ଲ ବହନ କରନ୍ତୁ। ଆଜି ଯଦି ସଫଳତା ହେଲା ନାହିଁ, ତେବେ ପରଦିନ ହେବ, 4 ଦିନ ପରେ ହେବ। ବିଳମ୍ବ ହେବାର କାରଣ ଆପଣଙ୍କ ଅବିଶ୍ୱାସ। ଆପଣଙ୍କ ହୃଦୟରେ ଯେଉଁ ଟିକିଏ ଅବିଶ୍ୱାସ ରହିଛି, ତା ପାଇଁ ବିଳମ୍ବ ହେଉଛି। ତେଣୁ ବିଳମ୍ବ ହେବାର କାରଣ ଅବିଶ୍ୱାସ ଏବଂ ନିରାଶକୁ ବଢ଼ାନ୍ତୁ ନାହିଁ। ବିଳମ୍ବ ହେବାର କାରଣ ଯହିଁ ଯହିଁ ଅବିଶ୍ୱାସ ଏବଂ ନିରାଶା ବଢ଼ି ବଢ଼ି ଯାଉଥିବ, ତହିଁ ତହିଁ ସଫଳତା ଆପଣଙ୍କଠାରୁ ଦୂର ହୋଇଯାଉଥିବ। ଅନୁତ୍ତୀର୍ଣ୍ଣ ହେବା ପରେ ବା ଥରେ ଅସଫଳତା ହେବା ପରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଯଦି ଧୈର୍ଯ୍ୟ ହରାଇବେ ନାହିଁ, ତେବେ ଆପଣଙ୍କ ଆଶା ଆଜି ନହେଲେ କାଲି ଅବଶ୍ୟ ଫଳବତୀ ହେବ। ଏହି କଥାକୁ ବିଚାର କରି ବୁଝି ନିଅନ୍ତୁ ଯେ ଯେଉଁ ବସ୍ତୁର ଆଶା କରିଛନ୍ତି, ଆଶା ସ୍ୱୟଂ ସେହି ବସ୍ତୁର ଏକ ସୂକ୍ଷ୍ମ ରୂପ। ତେଣୁ ଆଶା ହେବା ଦ୍ୱାରା ସେହି ବସ୍ତୁ ଏକ ପ୍ରକାରର ଆପଣଙ୍କ ପାଖକୁ ଆସିଯାଇଛି। କୌଣସି ବସ୍ତୁର ଦୃଢ଼ ଇଚ୍ଛା ତାହାର ପ୍ରାପ୍ତିର ପୂର୍ବ ରୂପ ମାତ୍ର। ବିପତ୍ତିର ବାଦଲ ଦେଖିବାକୁ ଯେପରି ଭୟଙ୍କର ଜଣାପଡ଼େ, ସେତିକି ଭୟଙ୍କର ତାହା ପ୍ରକୃତରେ ହୋଇନଥାଏ। ଆସୁଥିବା ବିପତ୍ତି ବହୁତ ବଡ଼ ଜଣାପଡ଼େ, କିନ୍ତୁ ସ୍ମରଣ ରଖନ୍ତୁ ଯେ ତାହା ହିଁ ଆସୁ ଆସୁ 100 ଭାଗରୁ ଏକ ଭାଗ ବି ରହିନଥାଏ। ବିପତ୍ତି ଦୂରରୁ ବହୁତ ବଡ଼ ଜଣାପଡ଼େ, କିନ୍ତୁ ପାଖକୁ ଆସିବା ପରେ ବହୁତ ଛୋଟ ହୋଇଯାଏ। ଅଜ୍ଞାନୀ ଏହାର ଦୂରର ରୂପକୁ ଦେଖି ହିଁ ଡରିଯାଆନ୍ତି, ଆଉ ତାହାର ଆସିବା ଆଗରୁ ତାହାର ଅନୁଭବ କରିବାକୁ ଲାଗନ୍ତି। ଏହିପରି ଦୂରର ବିପତ୍ତିକୁ ଲୋକେ ଆପେ ଆପେ ପାଖକୁ ଡାକି ଆଣନ୍ତି। ଧୈର୍ଯ୍ୟ ଧାରଣ କରନ୍ତୁ, ସମ୍ଭବତଃ ଆସୁଥିବା ବିପତ୍ତି 100 ଭାଗରୁ ଭାଗେ ବି ନ ଆସେ। ତେଣୁ ଆଗରୁ ହିଁ ଡରିଯିବା ଭଲ ନୁହେଁ। ଡରିଗଲେ ବିପତ୍ତିକୁ ଦୂର କରିବାର ଯତ୍ନ ହୋଇପାରିବ ନାହିଁ। ତେଣୁ ନିତ୍ୟ ଏହି କଥାର ଭାବନା କରନ୍ତୁ ଯେ ମୋ ପାଇଁ କୌଣସି ବିପତ୍ତି ଏବଂ ଦୁଃଖର ସୃଷ୍ଟି ହିଁ ହୋଇନାହିଁ। କରୁଣା ବରୁଣାଳୟ ଦୀନବନ୍ଧୁ, ଦୟା ସାଗର ସଚିଦାନନ୍ଦ, ନିର୍ବିକାର ପରମାତ୍ମା ଦୁଃଖ ଏବଂ ବିପତ୍ତିକୁ ଗଢ଼ିପାରେ ନାହିଁ। ଆତ୍ମା ତୈଳ ଏବଂ ଏ ଶରୀର ତାହାର ଜ୍ୟୋତି ବା ପ୍ରକାଶ। ଯେ ଯାଏଁ ତୈଳ ଅଛି, ସେ ଯାଏଁ ଏହି ଜ୍ୟୋତି ବି ଚମକୁଥିବ। ଆତ୍ମା ରୂପକ ତୈଳ ଅବିନାଶୀ ଏବଂ ଅମର। ତେଣୁ ଏହାର ଜ୍ୟୋତିରୁ ଏହି ଶରୀର ବି ଅବିନାଶୀ। ଯେପରି ଜ୍ୟୋତିର ଅଣୁ ସମାନ ଭାବରେ ନଷ୍ଟ ହେଉଥାନ୍ତି, ତଥାପି ଜ୍ୟୋତିର ଏକ ରୂପ ଠିଆ ହୋଇଥାଏ, ସେହିପରି ପରିଣାମୀ ଶରୀରର ସ୍ଥୂଳ ରୂପ ବି ଯେ ଯାଏଁ ମନୁଷ୍ୟ ଚାହେଁ ରହିଥିବ। ଅନ୍ୟର ଈର୍ଷାରେ ହୃଦୟ ସବୁବେଳେ ଜଳୁଥାଏ, ପିତ୍ତର ଅଧିକତା ହୋଇଯାଏ। ରକ୍ତରେ ଗରମର ଅଧିକତା ହୋଇଗଲେ ମନୁଷ୍ୟ ଶୀଘ୍ର ବୃଦ୍ଧ ଏବଂ ରୋଗୀ ହୋଇଯାଏ। ନିଜର ସବୁ ଶକ୍ତି ଅନ୍ୟର କାର୍ଯ୍ୟ ବିଗାଡ଼ିବାରେ ଲାଗିପଡ଼େ, ତେଣୁ ନିଜର ଉନ୍ନତି ବନ୍ଦ ହୋଇଯାଏ। ଯଦି ଆପଣଙ୍କୁ ଆନନ୍ଦ ଏବଂ ଶାନ୍ତିର ସହ ରହିବାର ଅଛି, ଯଦି ଆପଣଙ୍କୁ ଆପଣଙ୍କ ହୃଦୟର ଶାନ୍ତି ପ୍ରିୟ, ଯଦି ଆପଣଙ୍କୁ ନିଜର ଉନ୍ନତି ଏବଂ ଭଲ କରିବାର ଅଛି, ତେବେ ଈର୍ଷା ଏବଂ ଦ୍ୱେଷ ଛାଡ଼ି ଦିଅନ୍ତୁ। ଦ୍ୱେଷ ମନୁଷ୍ୟର ରକ୍ତରେ ସେହି ବିଷ ଉତ୍ପନ୍ନ କରେ, ଯାହାଦ୍ୱାରା ମନୁଷ୍ୟ ଶୀଘ୍ର ରୋଗୀ, ଦୁର୍ବଳ ଏବଂ ବୃଦ୍ଧ ହୋଇଯାଏ। ଦ୍ୱେଷ ସବୁବେଳେ ହୃଦୟକୁ ଜଳାଏ, ହୃଦୟରେ ଶାନ୍ତି ରହେ ନାହିଁ। ରକ୍ତ ସବୁବେଳେ ଅତ୍ୟଧିକ ଉଷ୍ଣ ରହେ, ତେଣୁ ଶରୀରରେ ପିତ୍ତର ଏକାଧିକ ହୋଇଯାଏ। ଅନ୍ୟର ଉନ୍ନତିରେ ଈର୍ଷା, ଦ୍ୱେଷ ଏବଂ ବୈରଭାବରୁ ମନୁଷ୍ୟକୁ ବଞ୍ଚିବା ଉଚିତ। ଏହା ନହେଲେ ହୃଦୟରେ ଶାନ୍ତି ଏବଂ ଆନନ୍ଦରେ ପୂର୍ଣ୍ଣ ହୋଇପାରିବ ନାହିଁ।